ଫ୍ରେଣ୍ଡସ୍, ମୁଁ ମିଲି, welcome to my channel Mili Ritu blogs. କ'ଣ କରୁଛନ୍ତି? ମୁଁ ତ ସକାଳୁ କାମ ସରିଲାଣି, ତ ଏବେ ରୋଷେଇ କରିବି। ଭାବିଲି ଏଇ ଟାଇମ୍ରେ ବ୍ଲଗ୍ଟା କରିଦେବା, ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ନ୍ୟୁ ଇୟର୍ରେ ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍ କରିଥିବେ, ମୁଁ ବି ଭଲ କରିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଏଠି ମୁଁ କଟାକଟି କରିସାରିକି ଆଳୁକୁ ଭାଜିବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନ୍ୟୁ ଇୟର୍ ତ ବଢ଼ିଆ ବାରରେ ପଡ଼ିଥିଲା, ତ ଆପଣମାନେ ତ ନିଶ୍ଚିତ ସେଲିବ୍ରେସନ୍ କରିଥିବେ। ମୁଁ ବି ସେଲିବ୍ରେସନ୍ କରିଛି, କିନ୍ତୁ ସେଦିନର କିଛି ଅଳ୍ପ ଭିଡ଼ିଓ ହିଁ କରିଥିଲି। ତ ଆଜି ଦେଖନ୍ତୁ, ଆଜିର ରେସିପି କେମିତି ଲାଗିବ ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ସୋରିଷ ତେଲ ନେଇଛି। ତ ତାପରେ ଆମେ ତେଲରେ ଚିନି ପକାଇଛି, କାହିଁକିନା କଲର୍ ପାଇଁ ଆମକୁ ଚିନିର ଆବଶ୍ୟକ ହୋଇଥାଏ। ତ ଏଠି ମୁଁ କଟା ପିଆଜ ରଖିଛି କାଟିକି, ଗୋଟେ ଟମାଟୋ ରଖିଛି। ଚିକେନରେ ଆବଶ୍ୟକ ହେଲେ ଟମାଟୋ ପକାଇଲେ ଚଳିବ, ନହେଲେ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଏବେ ପିଆଜକୁ ମୁଁ ତେଲରେ ଭାଜିବି। ତ ଏଠି ମୁଁ ଗୋଟା ମସଲା ନେଇଛି: ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, 2ଟା ଲବଙ୍ଗ ଆଉ ଗୋଲମରିଚ। 900 ଚିକେନ୍ ନେଇଛି, 900 ଗ୍ରାମର ଚିକେନ୍ ନେଇଛି। ତ ସେଥିପାଇଁ ଆପଣଙ୍କ ହିସାବରେ ଆପଣ ପିଆଜ ନେବେ। ତ ଏଠି ଯେତିକି ଦରକାର ମୁଁ ସେତିକି ନେଇଛି। ମୁଁ ଏବେ ଚିକେନକୁ ଧୋଇବି। ତ ଚିକେନକୁ ଧୋଇ ସାରିଲା ପରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ପିଆଜ ବ୍ରାଉନ୍ ହେଲା ପରେ ଆମେ ଚିକେନକୁ ଧୋଇ ପିଆଜ ପରେ ପକାଇବା। ତ ଦେଖନ୍ତୁ, ଚିକେନକୁ ମୁଁ ତା ସହିତ ଗୋଳେଉଛି। ତ ତାକୁ ଟିକେ ଭାଜିଲା ଭଳିଆ ଦେଖନ୍ତୁ କେମିତି ଦେଖାହେଉଛି ଚିକେନ୍। ତ ତାକୁ ଫାଷ୍ଟ ଆମେ ଭାଜିଦେବା ଟିକେ ତେଲରେ। ତ ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଅଦା ରସୁଣକୁ ପେଷ୍ଟକୁ ଆଡ଼୍ କଲା ପରେ ତାକୁ କିଛି ସମୟ ପାଇଁ ଗୋଳେଇବା। ଦେଖନ୍ତୁ, ଭଲ ଭାବେ ଆମେ ମିକ୍ସ କରିଦେଲେ, ଚିକେନ୍ ମସଲାକୁ ମିକ୍ସ କରିଦେଲେ। ତାପରେ ଏଠି 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, ଆପଣଙ୍କ ଟେଷ୍ଟ ଅନୁସାରେ। ଆପଣଙ୍କ ରାଗ ଯଦି ବେଶୀ ଖାଆନ୍ତିନି, ତାହେଲେ 1 ଚାମଚ ନେଇପାରନ୍ତି। ତ ଜିରା ଗୁଣ୍ଡ, ତାପରେ ଏଠି ଧନିଆ ଗୁଣ୍ଡ ପକାଇବା। ତ ତାପରେ ନେବା ଆମେ ଗରମ ମସଲା। ତାପରେ ସବୁକୁ ମିକ୍ସ କରିବା। ତ ମିକ୍ସ କରିବା ପରେ କିଛି ସମୟ ଏମିତି ମିକ୍ସ କରିବେ। ଚିକେନର ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା।
କାହିଁକିନା ଚିକେନ୍ ଯେହେତୁ ପାଣି ଆମେ ସିନା କାଢ଼ି ଦେଇଛନ୍ତି, କିନ୍ତୁ ଚିକେନରୁ ପାଣି ବାହାରିବ, ତ ସେଥି ଯାଏଁ ଆମେ କଷିବା ଚିକେନଟିକୁ ଭଲ ଭାବେ। ତାପରେ ମୁଁ ଏଠି ନେଇଛି, ଆମେ କଲର୍ ପାଇଁ ନେଇପାରିବା କାଶ୍ମୀର ଚିଲି। ତ କଲର୍ ବି ଭଲ ଦେଖାହେବ ଆଉ ମାନେ ଟେଷ୍ଟ ବି ବଢ଼ିଆ। ତ ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଯାହାକୁ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବ ଏବେ ଚିକେନରେ। ତ ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ଭଲ ଭାବେ ତାକୁ ଗୋଳେଇ ଦେବା କିଛି ସମୟ ପାଇଁ। ତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ନେଇଛି। ଦେଖନ୍ତୁ, କଲର୍ ଆସିବ ଆଉ ଟିକେ ଭଲ ଦେଖାଯିବ ବି। ତ ଏବେ କଭର୍ ଖୋଲିକି ଦେଖିବା। କିଛି ପାଣି ଦେବା, କାହିଁକିନା ମସଲା ଲାଗିଯିବ, ତ ସେଥିପାଇଁ କିଛି ପାଣି ଦେବା ଯେମିତି ନ ଲାଗିବ ତଳେ ମସଲା। ତ ଆମର ଚିକେନ୍ ପୁରା ରେଡ଼ି, କଷା ପୁରା ରେଡ଼ି ହେଇଗଲାଣି। ତ ଆକୁ ଆମେ ଆଉ କିଛି ସମୟ ପାଇଁ କଷିବା। ତାପରେ ଦେଖନ୍ତୁ, କଷା ପୁରା କଲରଫୁଲ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଏମିତି ଭାବରେ ଆପଣମାନେ ଥରେ ଏଇ ଟିପ୍ସ। ଚିକେନ୍ ତ ଆମର ଭଲ ଭାବେ କଷି ଆସିଲାଣି। ତ ତାପରେ ଆମେ ପକାଇବା ଭାଜିଥିବା ଆଳୁକୁ ପକାଇବା। ପକାଇକି କିଛି ସମୟ ପାଇଁ ଆଳୁ ସହିତ ମିଶିବା ପର୍ଯ୍ୟନ୍ତ ମସଲାକୁ ମିକ୍ସ କରିବା। ଚିକେନ୍ ମସଲା ଆଳୁ ସହିତ ଯଦି ନ ମିଶିବ, ତାହେଲେ ତା ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ, ଭଲ ହିଁ ଲାଗିବନି। ତ ସେଥିପାଇଁ ତାକୁ କିଛି ସମୟ ପାଇଁ ତା ସହିତ ମିକ୍ସ କଲେ ହିଁ ଭଲ ଲାଗିବ। ତ ଏଠି ମୁଁ ଗୋଟେ ବାଉଲରେ କିଛି ପାଣି ନେଇଛି। ତ ଏଇଟା ଆମେ ଚିକେନ୍ କଷି ସାରିଛେ, ତ ସେଥିପାଇଁ ଏଠି ଆମେ ଟିକେ ହାଲକା ଉଷୁମ ପାଣି ବସେଇଛି। ଉଷୁମ ପାଣି ନେଲେ ହିଁ ଚିକେନ୍ ଭଲ ଭାବେ ସିଝିଯିବ ଆଉ ଜଲ୍ଦି ବି ଫୁଟିବ ଆଉ ଟେଷ୍ଟ ବି ଭଲ ଆସିବ। ସେଥିପାଇଁ ଆମେ ଏଠି ଚିକେନରେ ଉଷୁମ ପାଣି ହିଁ ଦେବା।
ତାପରେ ଆମେ ଏଠି ଗରମ ମସଲା ଦେଇକି ଓହ୍ଲାଇବା। କିଛି ସମୟ ଫୁଟିଗଲାଣି। ତ ଏବେ ଆମେ ଚିକେନ୍ ଆମର ପୁରା ପ୍ରସ୍ତୁତ ହେଇସାରିଛି। ତ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।